ଏଇ ଲିଷ୍ଟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କର ନାଁ ବି ଏଇଠି ମଧ୍ୟ ଅଛି। ଏଇଟା ଗୋଟେ ସାଙ୍ଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ଆପଣ ଦେଖୁଛନ୍ତି, ଯେଉଁମାନେ ବଡ଼ ବଡ଼ ବାବୁମାନେ ରହିଲେ, ଯେଉଁମାନେ ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତ, ଯେଉଁମାନେ ସରକାରୀ କର୍ମଚାରୀଙ୍କୁ ଜାଣିଛନ୍ତି, ତ ସେମାନଙ୍କୁ ହାତରୁ ଧରାଧରି କରିକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ କେମିତି ଟଙ୍କା ହାତଉଛନ୍ତି, ଇଏ ହେଉଛି ଆପଣଙ୍କର ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେଉଁ ଲିଷ୍ଟଟା ଦେଖାଉଛି, ଏଇ ଲିଷ୍ଟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କର ବି ଲିଷ୍ଟ ଅଛି, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତ ଆମେ ଆଉ କିଛି ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ସାମ୍ନାକୁ ଅଭିଯୋଗ ଆସୁଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖକୁ ଟଙ୍କା ଯାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ମୋର ନିଜର ଦୋକାନ ଅଛି 22 ନମ୍ବର ୱାର୍ଡ଼ର ଭରତପୁର ଭିତରେ। ଏଠି କର୍ପୋରେଟରଙ୍କର ପୁଅଙ୍କର ନାଁରେ ଆସିଛି, ତାଙ୍କର ଦୋକାନ ନାହିଁ। ତେଣୁ ମୋର ନିଜର ଦୋକାନ ଯେ ଆମେ କିଛି ପାଇବାକୁ ନାହିଁ, ଏଇଟା ହେଉଛି କଥା। କ'ଣ ଏ ତ ହେଉଛି ସରକାରଙ୍କ କଥା, ଆଉ କ'ଣ? ଏଇଠି ସରକାର, ଏଇଆ ତ ସରକାର, ଆଉ କ'ଣ? ଏଇ ହେଉଛନ୍ତି ସରକାର, ଯିଏକି କର୍ପୋରେଟର ସେ ଅଛନ୍ତି, ତାଙ୍କ ପୁଅ ପାଇପାରିବ, ତେଣୁ ଆମେ ପାଇପାରିବୁନି। ହେଲା, ଯେଉଁଟା ଏକ୍ସ କର୍ପୋରେଟର ଯିଏ ଅଛି, ଇଏ କିଏ ସେ ନା ଯେଉଁ ହେରେକୃଷ୍ଣ ନାୟକ, ତାଙ୍କ ପୁଅ ସେ ପାଇପାରୁଛି। ହେଲା, ତେଣୁ ଆମେ କ'ଣ, ଆମ ତ ନିଜ ଦୋକାନ থেকে ଆମେ ପାଇବାର ନାହିଁ, ଆଉ କ'ଣ? ଏହା ହେଉଛି ଅସୁବିଧା ଏଠି, ଆଉ କ'ଣ? ଆଉ କ'ଣ କରାଯିବ ଏଠି? ଏଇ ସରକାର ଏହା ଚାଲିଛି ଏଠି, ଏହା କାମ ହେବ, ଆଉ କ'ଣ?
କେତେ ଟଙ୍କା ଲେଖେ ଆସିବାର ଥିଲା?
3000 ଟଙ୍କା ଆସିଛି। ଆଟଲିଷ୍ଟ ଆମେ ଯେଉଁ ଲକଡାଉନ୍ ଯେଉଁ ରହିଲୁ, ତିନି ଏଇନା ଯେଉଁ ରହିଲୁ 2 ମାସ, କ'ଣ ଖାଇଲୁ, କ'ଣ ପିଇଲୁ? ସେମାନଙ୍କର ତ ପିଲାମାନେ ପାଇଲେ, ସେମାନେ ପାଇଲେ, ସେମାନେ କ'ଣ କଲେ ନା ଅନ୍ୟ ନାଁରେ ବି ନେଇକିରି ଚାଲିଲେ ଘରକୁ। ତେଣୁ ସେଇଟା ତ ରାତିରେ ବୁହାଇ ଚାଲିଲେ, ସେଇଟା ଚାଲିଲା, କିନ୍ତୁ ଆମେ ପାଇପାରିଲୁନି।
କ'ଣ କହିବେ?